ଆଦିବାସୀଙ୍କ ଘର ବାରି ଉପରେ ସାଧାରଣ ବର୍ଗ ବ୍ୟକ୍ତିଙ୍କ ଜବରଦଖଲ। ଦୀର୍ଘ ଦିନ ଧରି ପ୍ରଶାସନ ପାଖରେ ଅଭିଯୋଗ କରିଆସୁଥିବା ବେଳେ ମିଳୁନି ନ୍ୟାୟ। ଏପରି ଅଭିଯୋଗ ଆସିଛି ରାସଗୋବିନ୍ଦପୁର ତହସିଲ ଅଧୀନସ୍ଥ ଅମରଦା ପଞ୍ଚାୟତର ବଦିମୁହଁ ଗ୍ରାମରେ। ଏହି ଗ୍ରାମରେ ମଙ୍ଗଲ ମାର୍ଣ୍ଡିଙ୍କ ପୈତୃକ ସମ୍ପତ୍ତି ଉପରେ କିଛି ଲୋକ, ସେହି ଗ୍ରାମର ମୁଷ୍ଟିମେୟ ସାଧାରଣ ବର୍ଗର ଲୋକ କବ୍ଜା କରି ରଖୁଛନ୍ତି। ଏ ବାବଦରେ ମଙ୍ଗଲ ମାର୍ଣ୍ଡି ଗତ 27/7/2009 ତାରିଖରେ ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କଠାରେ ଏକ କେସ୍ ରୁଜୁ କରିବା ଫଳରେ ଉପଜିଲ୍ଲାପାଳ ସେହି ସ୍ଥାନକୁ ଛାଡ଼ିଯିବା ପାଇଁ ନୋଟିସ୍ କରିଥିଲେ ଜବରଦଖଲକାରୀଙ୍କୁ। କିନ୍ତୁ ଜବରଦଖଲକାରୀ ମୁଷ୍ଟିମେୟ ଲୋକ ହୋଇଥିବାରୁ ନୋଟିସକୁ ବେଖାତିର କରି ସେହି ଜାଗାକୁ ନିଜ କବ୍ଜାରେ ରଖିଛନ୍ତି। ଏପଟେ ମଙ୍ଗଲ ମାର୍ଣ୍ଡି ନିଜର ପୈତୃକ ସମ୍ପତ୍ତିକୁ ଫେରି ପାଇବା ପାଇଁ ସରକାରୀ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଥିଲେ ମଧ୍ୟ କୌଣସି ଫଳ ମିଳୁନି। ବୁଝିବା ଦେଖିବା କହି ବାବୁମାନେ ଫାଙ୍କି ଚାଲିଛନ୍ତି ମଙ୍ଗଲଙ୍କୁ। ତାଙ୍କ ପରିବାରର ସଦସ୍ୟ ସଂଖ୍ୟା 15ରୁ ଅଧିକ। ସେମାନେ ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ନାହିଁ। ନିଜର ଜାଗାର ପଟ୍ଟା ଥାଇ ମଧ୍ୟ ଭୂମିହୀନ। ଏ ବାବଦରେ 8/5/2022 ତାରିଖ ଦିନ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଘର ଶୂନ। ଆଦିବାସୀ ହରିଜନଙ୍କ ନିର୍ଯାତନାକୁ ରୋକିବା ନିମନ୍ତେ ଆଇନଗତ ବ୍ୟବସ୍ଥା ଗତ 1998 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲେ ସୁଦ୍ଧା ମଙ୍ଗଲଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ନ ହେବା କେତେ ଯୁକ୍ତିଯୁକ୍ତ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସେହି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଯଦି ମଙ୍ଗଲଙ୍କୁ ନ୍ୟାୟ ନ ମିଳେ, ତେବେ ତାଙ୍କ ପରିବାର ସଦସ୍ୟ ପ୍ରଶାସନ ଅଫିସ ଆଗରେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.